ବିଜେପି ଛାଡି ବିଜେଡିରେ ମିଶିଲେ ଆଳି ନିର୍ବାଚନ ମଣ୍ଡଳୀର ବ୍ରଜ ସୁନ୍ଦର ଭୂୟାଁ ଓ ଶତାଧିକ କର୍ମୀ। ସମସ୍ତଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ପକ୍ଷରୁ ଦଳକୁ ସ୍ୱାଗତ କରିଛନ୍ତି ସାଂସଦ ତଥା ରାଷ୍ଟ୍ରୀୟ ମୁଖପାତ୍ର ସସ୍ମିତ ପାତ୍ର। ବ୍ରଜ 2009 ଏବଂ 2014ରେ ବିଜେପି ପ୍ରାର୍ଥୀ ଥିଲେ, ଯିଏ ଦିନେ ଆଳିରେ ବିଜେପିକୁ ପ୍ରତିଷ୍ଠା କରିଥିଲେ, ଯିଏ 24 ବର୍ଷ ଧରି ଦଳକୁ ସେବା ଦେଇଥିଲେ, ସେ ଆଜି ବିଜେଡିରେ ମିଶିଛନ୍ତି। ଏହା ଅତ୍ୟନ୍ତ ଖୁସିର ଦିନ ବୋଲି କହିଛନ୍ତି ଆଳି ବିଜେଡି ବିଧାୟକ ପ୍ରାର୍ଥୀ ପ୍ରତାପ ଦେବ। ବ୍ରଜଙ୍କ ଯୋଗଦାନ ଦ୍ୱାରା ଆଳି ନିର୍ବାଚନ ମଣ୍ଡଳୀ ଆଉ ପାଦେ ଆଗକୁ ଆଗେଇବା ସହିତ ଯୁବ ସମାଜକୁ ଆଗକୁ ନେବାରେ ସେ କାମ କରିବେ। ଆଳିର ଉନ୍ନତି ଓ ମାମାନଙ୍କ ସମ୍ମାନ ପାଇଁ ଲଢ଼େଇ ଜାରି ରହିବ। ଓଡ଼ିଶାକୁ ଆଗକୁ ନେବା ପାଇଁ ମୁଖ୍ୟମନ୍ତ୍ରୀଙ୍କର ଚିନ୍ତା ମିଶିକି କାର୍ଯ୍ୟକାରୀ କରିବେ ବୋଲି କହିଛନ୍ତି ପ୍ରତାପ। 1979ରୁ ଆରଏସ୍ଏସ୍ ସହିତ ସମ୍ପର୍କ ଯୋଡ଼ି ବିଜେପିର ସମସ୍ତ ଦାୟିତ୍ୱରେ ରହିଲେ, ହେଲେ ବିରୋଧୀ ଦଳରେ ରହି ରାଜନୈତିକ କ୍ୟାରିୟର ଆଗକୁ ନେବାକୁ ଆଉ ସାମର୍ଥ୍ୟ ନାହିଁ। କେନ୍ଦ୍ରାପଡ଼ା ଇତିହାସରେ ଏମିତି ନେତା ନାହାନ୍ତି ଯିଏ ବିରୋଧୀ ଶିବିରରେ 24 ବର୍ଷ ରହି ଭଲରେ ଥିବ। ସହଯୋଗୀଙ୍କ ଅବସ୍ଥା ଦେଖିଛି, ଆଶା ଅଛି ଆଉଥରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସରକାର ହେବ, ପ୍ରତାପ ଦେବ ଜିତିବେ ଓ ନୂଆ ଆଳି ଗଠନ ହେବ ବୋଲି ଏ ଅବସରରେ କହିଛନ୍ତି ବ୍ରଜ ସୁନ୍ଦର ଭୂୟାଁ।
ନିର୍ବାଚନ ମଣ୍ଡଳୀରୁ ଆସିଥିବା ଭାରତୀୟ ଜନତା ପାର୍ଟିକୁ ପରିତ୍ୟାଗ କରି ବରିଷ୍ଠ ନେତା, ଜଣେ ଦକ୍ଷ ସଂଗଠକ, ଯିଏ ଦଶନ୍ଧି ଦଶନ୍ଧିରୁ ଲୋକଙ୍କ ସେବାରେ ନିୟୋଜିତ ରହିଛନ୍ତି ଆଳି ନିର୍ବାଚନ ମଣ୍ଡଳୀରେ, ସେ ହେଉଛନ୍ତି ଶ୍ରୀ ବ୍ରଜ ସୁନ୍ଦର ଭୂୟାଁ ମହୋଦୟ। ବ୍ରଜବାବୁଙ୍କୁ ଅନେକ ସ୍ୱାଗତ, ଅଭିନନ୍ଦନ। 300ରୁ ଉର୍ଦ୍ଧ୍ୱ ନେତୃମଣ୍ଡଳୀ ସମର୍ଥକଙ୍କ ସହିତ ଆଜି ଶ୍ରୀ ବ୍ରଜ ସୁନ୍ଦର ଭୂୟାଁ ମହୋଦୟ ଭାରତୀୟ ଜନତା ପାର୍ଟିକୁ ପରିତ୍ୟାଗ କରି ଆଳି ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳରେ ସମ୍ମିଳିତ ହେଉଛନ୍ତି। ଆମ ପାଇଁ ଖୁସିର ଦିନ।
ଭାରତୀୟ ଜନତା ପାର୍ଟିର ଆଳି ନିର୍ବାଚନ ମଣ୍ଡଳୀର ଜଣେ ପ୍ରତିଷ୍ଠାତା କହିଲେ ଅତ୍ୟୁକ୍ତି ହେବ ନାହିଁ। ଦୀର୍ଘ 24 ବର୍ଷ ବିନା ସ୍ୱାର୍ଥରେ ସେ ଭାରତୀୟ ଜନତା ପାର୍ଟିରେ ସଂଗଠନ କରି ଆସୁଛନ୍ତି। ବହୁତ ଦିନ ତଳୁ ସେ ଆଜି ଆମ ଦଳରେ ଆସି ଯୋଗ ଦେଇଛନ୍ତି। ତାକୁ ମୁଁ ଖୋଲା ହୃଦୟରେ ଆନ୍ତରିକତା ସହ ଦଳରେ ସ୍ୱାଗତ କରିବା ସାଙ୍ଗେ ସାଙ୍ଗେ ତାଙ୍କ ସାଙ୍ଗରେ ଯେଉଁ ନେତୃମଣ୍ଡଳୀ ଆସିଛନ୍ତି ଆଳି ଏବଂ କନିକାରୁ, ତାଙ୍କୁ ମଧ୍ୟ ଦଳରେ ସ୍ୱାଗତ କରୁଛି, ଆନ୍ତରିକ ସହ ସ୍ୱାଗତ କରୁଛି। ଏବଂ ତାଙ୍କ ସାଙ୍ଗରେ ଆସିଥିବା ଶତାଧିକ କର୍ମକର୍ତ୍ତା, ପାଖାପାଖି 300 ଲୋକ ଆଳି କନିକାରୁ ଆସିଛନ୍ତି, ତାଙ୍କୁ ମଧ୍ୟ ସଭାରେ ସ୍ୱାଗତ କରୁଛି।
ମୋର ତ ଯଥେଷ୍ଟ ଆଶା ଅଛି ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶାରେ ଆଉ ଥରେ ସରକାର ହେବ, ଭଲ ଭାବରେ ସରକାର ହେବ। ଏ ଅନୁଭବ ଆସିସାରିଲା ପରେ ମୁଁ ଜାଣିଲି ଯେ ଆଳିରୁ ପ୍ରତାପ ଦେବଙ୍କର ବିଜୟ ସୁନିଶ୍ଚିତ ଏବଂ ନୂଆ ଆଳି ଗଠନ ଦିଗରେ, ବିକଶିତ ଆଳି ଗଠନ ଦିଗରେ ମୋର ଯୋଗଦାନ କେତେ ହେଇପାରିବ, ତାକୁ ସବୁ ଚିନ୍ତା କରିସାରିଲା ପରେ ମୁଁ ନିଷ୍ପତ୍ତି କଲି, ନିର୍ଣ୍ଣୟ କଲି, ମୋର ସହଯୋଗୀମାନଙ୍କ ସହିତ ପରାମର୍ଶ କରି ଆଜି ଏ ଐତିହାସିକ ଦିନରେ ମୁଁ ବିଜୁ ଜନତା ଦଳର ସଦସ୍ୟ ଭାବରେ ନିଜକୁ ସାମିଲ କଲି।
ବିଜେଡିରେ ସାମିଲ ହେଲେ ଧାମନଗର ଏନ୍ଏସିର ଶତାଧିକ କର୍ମକର୍ତ୍ତା। ସେମାନେ ହେଲେ ରବି ସ୍ୱାଇଁ, ଶେଖ ଇବ୍ରାହିମ ଓ ଅନେକ ନେତୃମଣ୍ଡଳୀ। ସମସ୍ତେ ବିଜେପି ଛାଡି ବିଜେଡିରେ ମିଶିଛନ୍ତି। ସମସ୍ତଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ପକ୍ଷରୁ ଦଳକୁ ସ୍ୱାଗତ କରିଛନ୍ତି ସାଂସଦ ସସ୍ମିତ ପାତ୍ର। ଧାମନଗର ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସଙ୍କ ତତ୍ତ୍ୱାବଧାନରେ ସମସ୍ତେ ଶଙ୍ଖ ଫୁଙ୍କିଛନ୍ତି। ଧାମନଗର ଭାଇଚାରାର ସହର, ସେହି ଭାଇଚାରା ପାଇଁ ସେମାନେ ବିଜେପି ଛାଡି ବିଜେଡିରେ ସାମିଲ ହୋଇଛନ୍ତି ବୋଲି କହିଛନ୍ତି ରାଜେନ୍ଦ୍ର ଦାସ। ଦରଦୀ ଲୋକଙ୍କ ବନ୍ଧୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକାଶ କାର୍ଯ୍ୟକ୍ରମରେ ଅନୁପ୍ରାଣିତ ହୋଇ ସେମାନେ ବିଜେଡିକୁ ବାଛିଛନ୍ତି। ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ବହୁତ ସମସ୍ତଙ୍କୁ ସାହାଯ୍ୟ ସହାନୁଭୂତି କରନ୍ତି ବୋଲି ରାଜେନ୍ଦ୍ର କହିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ହାତମୁଠାକୁ ଟାଣ କରିବେ ବୋଲି ଏ ଅବସରରେ କହିଛନ୍ତି ଶେଖ ଇବ୍ରାହିମ।
4.5 କୋଟି ଓଡ଼ିଆଙ୍କର ଦରଦୀ ବନ୍ଧୁ, ପ୍ରିୟ ମୁଖ୍ୟମନ୍ତ୍ରୀ, ଓଡ଼ିଶାର ଜନନେତା ନବୀନ ପଟ୍ଟନାୟକ ଆଦର୍ଶ ଏବଂ ନୀତିରେ ଅନୁପ୍ରାଣିତ ହୋଇ ସେ ପୁଣି ଥରେ ଧାମନଗରକୁ କିଭଳି ଭାବରେ ବିକଶିତ ବିଧାନସଭା ହିସାବରେ କରିବେ, ପରିଗଣିତ କରିବେ ଏବଂ ଓଡ଼ିଶାରେ ଏକ ଆଗୁଆ ନିର୍ବାଚନ ମଣ୍ଡଳୀ କରିବା ପାଇଁ ସଂକଳ୍ପ ନେଇ ସେ ଆଗକୁ ଆସିଛନ୍ତି। ସମସ୍ତ ନେତୃମଣ୍ଡଳୀ ଏବଂ ସମସ୍ତ ମୋର ସହଯୋଗୀ ବନ୍ଧୁକୁ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରିବି।
राजू भाई को मैं बहुत बहुत धन्यवाद देना चाहता हूँ, जो आज इस मंच में हमको उठा के सबको मिलाए, मैं उनका शुक्रगुजार हूँ। और हमारे डॉक्टर साहब करीब 60 महीने में मैं उनका शुक्रगुजार हूँ, जो बहुत मेहनत किए हैं। और इंशाअल्लाह हमको भरोसा है, हमारा निर्वाचन में हम लोग जरूर जीतेंगे।